ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଛି ସଫଳତା। ରବିବାର ଦିନ ଭୋର ସକାଳେ ଘଟିଥିବା ଏହି ଘଟଣାରେ ମୁମ୍ବାଇରେ ହଇଚଇ ସୃଷ୍ଟି କରିଥିଲା। ତେବେ ପୋଲିସ ଓ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏକ ସଫଳତା ମିଳିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଗୁଳି ଚଳାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଗୁଜରାଟର ଭୁଜ ଜିଲ୍ଲାରୁ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାର 2 ଦିନ ପରେ କ୍ରାଇମବ୍ରାଞ୍ଚ ଗୁଳି ଫୁଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଭୟ ଅଭିଯୁକ୍ତଙ୍କ ନାମ ବିକି ଗୁପ୍ତା ଏବଂ ସୁନୀଲ ପାଲ। ଉଭୟ ଅଭିଯୁକ୍ତ ବିହାରର ଚମ୍ପରନ ଜିଲ୍ଲାର ବାସିନ୍ଦା। ଫେବୃଆରୀ ମାସରେ ଦୁହେଁ ମୁମ୍ବାଇ ଆସିଥିଲେ। ସେବେଠାରୁ ସେମାନେ ଫାୟାରିଂ କରିବାକୁ ନେଇ ଯୋଜନା କରିଥିଲେ। ଅଭିଯୁକ୍ତମାନେ ସେଣ୍ଟ୍ରାଲ ମୁମ୍ବାଇର ଏକ ହୋଟେଲରେ ରୁମ୍ ନେଇ ରହିଥିଲେ। ସେବେଠାରୁ ସେମାନେ ସଲମାନ ଖାନଙ୍କ ଘର ଅର୍ଥାତ୍ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଉପରେ ନଜର ରଖି ଆସୁଥିଲେ। କିଛିଦିନ ପରେ ଉଭୟ ଅଭିଯୁକ୍ତ ପାନଭେଲର ହରିଗ୍ରାମ ଗାଁର ରାଧାକୃଷ୍ଣ ସୋସାଇଟିରେ ଏକ ଫ୍ଲାଟରେ ରହିବାକୁ ଲାଗିଲେ। ସେ ପନଭେଲରୁ ମୁମ୍ବାଇ ଆସି ସଲମାନ ଖାନଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଉପରେ ନଜର ରଖିଥିଲେ। କହିବାକୁ ଗଲେ ଏପ୍ରିଲ 14 ତାରିଖ ଭୋର ପ୍ରାୟ 4ଟା ବାଜି 51 ସମୟରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ପ୍ରଥମେ ତିନି ରାଉଣ୍ଡ ଓ ପରେ ଚାରି ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେବେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।